ଆଜି ସରୁଛି ଆଂଶିକ ଲକଡାଉନ, ଆସିପାରେ ଜୁଲାଇ ଗାଇଡଲାଇନ। ଅପରାହ୍ନ 2:30ରେ ରାଜ୍ୟବାସୀଙ୍କୁ ସମ୍ବୋଧନ କରିବେ ମୁଖ୍ୟ ଶାସନ ସଚିବ। ପଜିଟିଭିଟି ରିପୋର୍ଟ ଆଧାରରେ ନିଆଯାଇପାରେ ନିଷ୍ପତ୍ତି। ରାଜ୍ୟରେ ପୁଣି 3000 ଉପରକୁ ଉଠିଲା ଦୈନିକ ସଂକ୍ରମଣ। 24 ଘଣ୍ଟାରେ 3371 ନୂଆ ସଂକ୍ରମିତ ଚିହ୍ନଟ। ସେପଟେ ଆଉ 48 ଜଣଙ୍କର ଜୀବନ ନେଲା କରୋନା। ରାଜ୍ୟରେ ଟେଷ୍ଟ ପଜିଟିଭିଟି ରିପୋର୍ଟ 4.45କୁ ବୃଦ୍ଧି। ଦେଶରେ ପୁଣି ବଢ଼ିଲା କରୋନା ସଂକ୍ରମଣ। ଦିନକରେ 45,951 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ। ସେପଟେ 24 ଘଣ୍ଟାରେ 817 ଜଣ ଆକ୍ରାନ୍ତଙ୍କର ମୃତ୍ୟୁ। ଦେଶରେ ଏଯାଏଁ 33 କୋଟି 28 ଲକ୍ଷରୁ ଅଧିକ ଡୋଜ୍ ଟିକାକରଣ ଶେଷ। ଲଗାତାର ଚତୁର୍ଥ ଦିନ ପାଇଁ ଜମ୍ମୁ ଆକାଶରେ ଦେଖାଗଲା ଡ୍ରୋନ୍। ଆଜି ଭୋରରେ କାଲୁଚକର, ମିରନସାହି ଏବଂ କୁଞ୍ଜବାନୀର ସନ୍ଦିଗ୍ଧ ଅବସ୍ଥାରେ ଉଡୁଥିଲା ଡ୍ରୋନ୍। ଆଲର୍ଟରେ ସୁରକ୍ଷା ବାହିନୀ। 27ରେ ଜମ୍ମୁ ବିମାନ ଘାଟିରେ ହୋଇଥିଲା ଡ୍ରୋନ୍ ଆକ୍ରମଣ। ରାଜ୍ୟରେ ରବି ଧାନ ସଂଗ୍ରହର ଆଜି ଶେଷ ଦିନ। ସେପଟେ ମଣ୍ଡି ସମସ୍ୟା ନେଇ ବରଗଡ଼ ଜିଲ୍ଲାପାଳଙ୍କର ଅଫିସ ଆଗରେ ଚାଷୀଙ୍କର ଅହୋରାତ୍ର ଧାରଣା। ଦିନ 2ଟା ଯାଏଁ ପ୍ରଶାସନକୁ ଅଲ୍ଟିମେଟମ୍। ତେଣେ ସୁବର୍ଣ୍ଣପୁର ବିନିକାରେ କଂଗ୍ରେସର ଚକାଜାମ ଆନ୍ଦୋଳନ। ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରେ କାର୍ଯ୍ୟରତ ଶ୍ରମିକଙ୍କର 24 ଘଣ୍ଟିଆ ଧର୍ମଘଟ। ଏରିୟର ଏବଂ ଅବସର ପରେ ପେନ୍ସନ ଭଳି 8 ଦଫା ଦାବିରେ ସହରର ବିଭିନ୍ନ ଛକରେ ଚାଲିଛି ଆନ୍ଦୋଳନ। ଶତାଧିକ ଶ୍ରମିକ ସାମିଲ। ଏବଂ ଅନବସର ଘରେ ଚାଲିଛି ଚତୁର୍ଦ୍ଧା ମୂର୍ତ୍ତିଙ୍କର ଗୁପ୍ତ ସେବା। ଶ୍ରୀଜୀଉଙ୍କର ଶ୍ରୀଅଙ୍ଗରେ ଲାଗି ହେଲା ଫୁଲୁରି ତେଲ। ଆଜିଠୁ 3 ଦିନ ଧରି ଚାଲିବ ଓଷୁଅ ଲାଗି। ସେପଟେ ଘୋଷଯାତ୍ରା ପାଇଁ ରଥ ଖଳାରେ ଆଗେଇ ଚାଲିଛି ରଥ କାମ।